ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପିତା ପରମେଶ୍ୱର। ତୁମ ମଧୁର ମିଠା ନାମକୁ ଧନ୍ୟବାଦ, ପ୍ରଶଂସା କରୁଛି ରାଜା। ଆଜିର ଏହି ସନ୍ଧ୍ୟା ସମୟରେ ମୁଁ ତୁମ ପାଦ ତଳେ ବସୁଛି ରାଜା। ପ୍ରତ୍ୟେକ ପରିବାରମାନଙ୍କ ପାଇଁ, ଯେଉଁ ପରିବାରରେ ଚିନ୍ତାର ଆତ୍ମା କାର୍ଯ୍ୟ କରୁଛି, କଲହର ଆତ୍ମା କାର୍ଯ୍ୟ କରୁଛି, ନିଶାରେ ଲୋକେ ପୀଡ଼ିତ ଅଛନ୍ତି, ଯେ ମଦ୍ୟପାନ ନ କଲେ ରହିପାରୁନାହିଁ, ସେହିପରି ନିଶା, କୌଣସି ରୋଗ ଯାହା ଯେତେ ଔଷଧ ଖାଇଲେ ମଧ୍ୟ ଦୂର ହେଉନାହିଁ, ସେ ସମସ୍ତ ବିଷୟକୁ ନେଇ ଆଜି ମୁଁ ପ୍ରାର୍ଥନା କରେ। ହେ ପିତା ପରମେଶ୍ୱର, ତୁମେ ଆମ୍ଭକୁ ଉତ୍ତମ ଶରୀର, ଉତ୍ତମ ଜୀବନ ଦେଇଅଛ। ଶତ୍ରୁ ଶୈତାନ ଚାହେଁ ନାହିଁ ଆମେ ତୁମ ସହିତ ଲାଗିଥାଉଁ। ତେଣୁ ସେ ଏହିପରି ଚେଷ୍ଟା କରେ କି ଆମ୍ଭେ କୌଣସି ଖରାପ ରାସ୍ତାରେ ଗଲେ ଆମେ ତୁମ ନିକଟକୁ ପହଞ୍ଚି ପାରିବୁ ନାହିଁ, ଆମେ ତୁମ ପଥରେ ଚାଲିବୁ ନାହିଁ। ମୁଁ ସେଇ ଶତ୍ରୁ ଶୈତାନର ପ୍ରତ୍ୟେକ ଚିନ୍ତାକୁ ବାନ୍ଧୁଛି। ହେ ପିତା, ତୁମେ ସହାୟତା କର। ତୁମ ସେଇ ସହାୟକକୁ ଆମ୍ଭମାନଙ୍କ ନିକଟକୁ ପଠାଅ। ସମସ୍ତେ ଯେପରି ସେଇ ଶୈତାନର ଚତୁରତାକୁ ଜାଣିପାରିବେ ଓ ସେ ତାର ଫେରି ପାରିବେ, ତୁମେ ଦୟା କର। ତୁମେ ଅନୁଗ୍ରହକାରୀ ପରମେଶ୍ୱର ଅଟ ରାଜା। ତୁମେ ହିଁ ପଥ ପ୍ରଦର୍ଶକ ହୋ ରାଜା। ତୁମେ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର। ଯଦି କେହି ନିଶାରେ ଅଛି ପିତା, ତୁମେ ତାଙ୍କୁ ମାର୍ଗଦର୍ଶନ କର। କ'ଣ ଭୁଲ, କ'ଣ ଠିକ୍ ସେ ଜାଣିପାରେ ନାହିଁ ପ୍ରଭୁ, ତାକୁ ତୁମେ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କର। ଯଦି କୌଣସି ବ୍ୟକ୍ତି ନିଶାରେ ଥାଏ, ତା ପରିବାରରେ ପ୍ରତ୍ୟେକ ସମୟ କଲହ ଲାଗିଥାଏ। ମୁଁ ସେହି ପରିବାରରେ ଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ ରାଜା। ନିଶାରେ ଥିଲା ଲୋକ, ସେ ତ ଜାଣେନି ସେ କ'ଣ କରୁଅଛି, କିନ୍ତୁ ସେ ପରିବାରରେ ଅନେକ ଲୋକ ତାଡ଼ିତ ହୁଅନ୍ତି, ଅନେକ ଲୋକ ନିନ୍ଦିତ ହୁଅନ୍ତି। କେତେ ଲୋକ କହିକି ଯାଆନ୍ତି, ସେ ତ ଏମିତି, ସେ ତାର ବାପା ତ ଏମିତି ପିଉଛି, ସେ ତାର ପୁଅର ଭବିଷ୍ୟତ କ'ଣ ହେବ? ହେ ପିତା, ମୁଁ ସେହି ପିଲା ଛୁଆମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ଯେପରି ତା ବାପା ବା ଭାଇ ପାଇଁ କୌଣସି ଦୁଃଖ ନ ମିଳୁ, କୌଣସି ଭବିଷ୍ୟତରେ କୌଣସି ଚିନ୍ତା ତାକୁ ନ ଆସୁ। ପ୍ରଭୁ, ତୁମେ ଦୟା କର। ହଁ ରାଜା, ସେ ପରିବାରମାନଙ୍କ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ ରାଜା। ସେମାନଙ୍କୁ ତୁମେ ବଳ ଦିଅ, ବୁଦ୍ଧି ଦିଅ ରାଜା। ଦୃଢ଼ତାର ସହିତ ସେମାନଙ୍କୁ ତୁମେ ଆଶୀର୍ବାଦ କର। ୟେସ୍ ଲର୍ଡ ଜିସସ୍। ତୁମର ସେ ଅନୁଗ୍ରହର ଦାନ ସେ ପରିବାରରେ ମାଗୁଛୁ ରାଜା। ହଁ ପିତା, ଗୋଟିଏ ମନୁଷ୍ୟର ଭୁଲ ପାଇଁ ପ୍ରତ୍ୟେକ ପରିବାର ତାଡ଼ିତ ହୋଇଥାଏ ରାଜା, ନିନ୍ଦିତ ହୋଇଥାଏ ପିତା। ସେ ଭୁଲ କରିଥାଏ ଆଉ ତା ପରିବାରକୁ ଲୋକେ ନିନ୍ଦା ଦେଇଥାନ୍ତି। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ତୁମେ ପ୍ରତ୍ୟେକଙ୍କ ମନ ଜାଣିବାର ପରମେଶ୍ୱର ଅଟ ରାଜା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ତୁମ ଚରଣ ରଖୁଛି। ଯିଏ ରୋଗରେ ଅଛି ପିତା, ଯିଏ ଚିନ୍ତାରେ ଅଛି, ଯିଏ କରଜରେ ଅଛି ପିତା, ସମସ୍ତଙ୍କୁ ତୁମ ଚରଣ ରଖୁଛି ରାଜା। ତୁମେ ସମସ୍ତଙ୍କୁ ଉତ୍ତମ ଫଳ, ଉତ୍ତମ ଆଶିଷ, ଉତ୍ତମ ଗୃହ, ପ୍ରତ୍ୟେକ କରଜର ମୁକ୍ତି ତୁମେ ଦେଉଅଛ। ଧନ୍ୟବାଦ ପିତା। ଏ ସନ୍ଧ୍ୟାକାଳୀନ ସମୟରେ ରାଜା, ପ୍ରତ୍ୟେକ ପୀଡ଼ାରେ ଥିବା ବ୍ୟକ୍ତିମାନଙ୍କୁ ତୁମ ଚରଣରେ ରଖୁଛି ରାଜା। ଆମ୍ଭେ କହିବା ଆଗରୁ ତୁମେ ଜାଣିବାର ପରମେଶ୍ୱର ଅଟ ରାଜା। ତୁମେ ଦେଖୁଛ ରାଜା। ମୁଁ ତ ଜାଣିନି କାହାକୁ କ'ଣ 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 ପ୍ରୋବ୍ଲେମ୍ ଅଛି ପିତା, ଲେକିନ୍ ତୁମେ ତ ଜାଣିଛ ରାଜା। ତୁମେ ମାଗିବାରୁ ଅଧିକ ଦେବା ପରମେଶ୍ୱର ରାଜା। ତୁମେ ତାଙ୍କୁ ଛୁଇଁକି ପିତା ଆରୋଗ୍ୟତା, ସୁସ୍ଥତା ଦିଅ ରାଜା। ହଁ ପିତା, ତୁମେ ଆରୋଗ୍ୟକାରୀ। ହଁ ରାଜା, ତୁମେ ସେ କ୍ରୁଶରେ ପିତା ସେ କରଡ଼ା ପ୍ରହାର ଦ୍ୱାରା ପ୍ରତ୍ୟେକ ପୀଡ଼ାକୁ ବହନ କରିସାରିଛ। ହଁ ପିତା, ମୁଁ ଅଙ୍ଗୀକାର କରୁଛି, ପ୍ରତ୍ୟେକ ପୀଡ଼ିତ ବ୍ୟକ୍ତିର ପୀଡ଼ାକୁ ତୁମେ ନେଉଛ ରାଜା। ପ୍ରଚୁର ଭାବରେ ତୁମେ ସୁସ୍ଥତା ଦଉଛ। ଧନ୍ୟବାଦ। ମହିମା, ଗୌରବ, ଜଲାଲ ପାଇବାକୁ ମାତ୍ର ଜୀବିତ ପିତା, ତୁମେ ଅନୁଗ୍ରହ କର ପିତା। କୌଣସି ପିଲାର ପାଠ ପଢ଼ା ଅଛି, ତାକୁ ତୁମେ ଉତ୍ତମ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କର। ସ୍ମରଣ ଶକ୍ତିକୁ ବଢ଼ାଇ ଦିଅ ରାଜା। ଉତ୍ତମ ଫଳ ଦିଅ ରାଜା। ହଁ ପିତା, ଆଜିକାଲି ବହୁତ ଲୋକ ଅଛନ୍ତି, ପାଠ ତ ପଢ଼ନ୍ତି କିନ୍ତୁ ବାକ୍ୟ ପଢ଼ିବାରେ ଧ୍ୟାନ ଦିଅନ୍ତି ନାହିଁ। ହଁ ପିତା, ଅଧିକରୁ ଅଧିକ ସମୟ ନଦେଲେ ମଧ୍ୟ କିଛି ସମୟ, 10 ମିନିଟ୍ ବା 5 ମିନିଟ୍ ବି ଯଦି ଆମ୍ଭେ ସମ୍ପୂର୍ଣ୍ଣ ମନ ଦ୍ୱାରା ପରମେଶ୍ୱରଙ୍କ ସେହି ବାକ୍ୟକୁ ଦିବସରେ ଗୋଟିଏ ଥର ବି ଯଦି ଅଧ୍ୟୟନ କରିବା, ଆମ ଦିବସ ଉତ୍ତମ ଯିବ। ପ୍ରଭୁ ସଦାବେଳେ ଆମ ସହିତ ରହିବେ, କାରଣ ବାକ୍ୟ ଜୀବନ୍ତ ପରମେଶ୍ୱର ଅଟନ୍ତି। ସେହି ବାକ୍ୟକୁ ଆମେମାନେ ପଢ଼ିବା ଦ୍ୱାରା ଆମ୍ଭ ଆତ୍ମା ଶୁଦ୍ଧ ହୁଏ। ଆମ୍ଭକୁ ପ୍ରଭୁ ବାକ୍ୟ ଦ୍ୱାରା ମାର୍ଗଦର୍ଶନ କରିଥାନ୍ତି। ତେଣୁ ମୁଁ ମୋ ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କୁ ମୁଁ କହେ, ଅଧିକରୁ ଅଧିକ ସମୟ ନଦେଲେ ଗୋଟିଏ ପଦ ମଧ୍ୟ ଦିବସରେ ପଢ଼ନ୍ତୁ, ଯଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆସିବ। ଓ ମୁଁ ପ୍ରାର୍ଥନା କରେ, ଯଦି କୌଣସି ଭାଇ ଅଛି ଯେ ଜବ୍ ଇଣ୍ଟରଭ୍ୟୁ ଦେଉଛି ଅବା କୌଣସି ଭଉଣୀ, ଲେକିନ୍ ତାହାକୁ ଫଳ ମିଳୁନାହିଁ, ତ ଆଜି ପ୍ରାର୍ଥନା ଦ୍ୱାରା ତାର ଇଣ୍ଟରଭ୍ୟୁ ମଧ୍ୟ ସଫଳ ହେବ, ଉତ୍ତମ ଜବ୍ରେ ଆଶିଷିତ ହେବେ। ପ୍ରଭୁ ଉତ୍ତମ ସମୟରେ ଉତ୍ତମ ଫଳ ଦିଅନ୍ତି। ସେ ଆମ୍ଭମାନଙ୍କୁ କେବେ ନିରାଶ ହେବାକୁ ଦେବେ ନାହିଁ। ସମସ୍ତ ବିଷୟର ଗୋଟିଏ ସମୟ ଥାଏ। ପ୍ରଭୁ ଆମ ପାଇଁ ନିଶ୍ଚିତ ସମୟ ରଖିଛନ୍ତି। ତେଣୁ ହତାଶ ନିରାଶ ହୁଅନ୍ତୁ ନାହିଁ। ପ୍ରତ୍ୟେକ ସମୟ ପ୍ରାର୍ଥନାରେ ରୁହନ୍ତୁ, ପ୍ରାର୍ଥନା କରିକି ଯାଆନ୍ତୁ, ଦେଖିବେ ଉତ୍ତମର ଉତ୍ତମ ଫଳ ପାଇବେ। Praise the Lord. ଆହୁରି ଯଦି ମୋ ପ୍ରାର୍ଥନା ଶୁଣୁଥିବା ଭାଇ ବନ୍ଧୁମାନଙ୍କ କୌଣସି ପରିବାରରେ କୌଣସି ଅସୁବିଧା ଅଛି, ସମସ୍ତ ବିଷୟ ମୁଁ ନ ଜାଣି ପ୍ରଭୁ ତୁମ୍ଭେ ଜାଣିଛ ରାଜା। ତୁମ୍ଭେ ଅନ୍ତର୍ୟାମୀ ଅଛ ରାଜା, ତୁମେ ସମସ୍ତ ବିଷୟ ଜାଣୁଛ। ସେହି ପରିବାରମାନଙ୍କର ପ୍ରତ୍ୟେକ ପୀଡ଼ାକୁ ତୁମେ ବହନ କରୁଛ, ପ୍ରତ୍ୟେକ ଚିନ୍ତାକୁ ତୁମେ ବହନ କରୁଛ, ନିଶାକୁ ତୁମେ ଦୂର ଯୀଶୁଙ୍କ ନାମରେ ଫେକୁଛ ରାଜା। ତୁମେ ଦୟା କର ରାଜା। ହାଲେଲୁୟା, ହାଲେଲୁୟା, ହାଲେଲୁୟା ରାଜା। ପ୍ରତ୍ୟେକ ବିଷୟକୁ ତୁମ ଚରଣରେ ଦେଇ ସନ୍ଧ୍ୟା ସମୟରେ ଛୋଟ ପ୍ରାର୍ଥନା ମଧୁର ମିଠା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଶୁଣ ଓ ଗ୍ରହଣ କର। Praise Lord. ଆଶା କରେ ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀ, ମା ବାପା ସମସ୍ତେ ଏହି ପ୍ରାର୍ଥନା ଦ୍ୱାରା ନିଜକୁ ରିଲିଫ୍ ଫିଲ୍ କରୁଥିବେ ଓ ପ୍ରଭୁ ଆପଣ ସମସ୍ତଙ୍କ ଚିନ୍ତାକୁ ନେଉଅଛନ୍ତି, ସେ ବହନ କରୁଛନ୍ତି।